ଆଉ ବେଶୀ ଦେଖୁଛନ୍ କି ଆମର ଛୁଆମାନେ ଆଗାମୀ ପିଢ଼ିର ବୀର ପୁରୁଷ ପୁରା। ଆଇ କି ନି? ଏକ ନମ୍ବର। ଏନ୍ତା ଗର୍ଜୁଥିବା କି ନି, ପ୍ରୋଗ୍ରାମ ବି ଗର୍ଜିବା। ବେଲେ ରୋହିତ ଭାଇ ଆମର ମା ସମଲେଇକେ ଡାକଲେ, ଆମେ ଡାକମା ବୁଆକେ। ମା ବୁଆ ନାଇଁ ଥିଲେ ଆଜ୍ଞା ଆମେ ପିଲା ଛୁଆ ନାଇଁ ନ, ଆମେ ନାଇଁ ଥିଲେ ଇ ସଂସାର ନାଇଁ ନ। ଆଇ କି ନୁହେଁ? ସାଉଣ୍ଡ ଭାଇକେ ଅନୁରୋଧ କରମି, ସବୁବେଳେ ଟିକେ ଫିଡବ୍ୟାକ୍ ମାନେ ବଢ଼ାବେ, ଆଉ ଏଇଟା ଟିକେ ବଢ଼ାବେ, ମ୍ୟୁଜିକ୍ ବାଜିଲେ ଶୁଣବା। ଧନ୍ୟବାଦ। ସବୁ କିଛି ପ୍ରୋଗ୍ରାମ ଆମର ସାଉଣ୍ଡ ସିଷ୍ଟମ ଉପରେ ନିର୍ଭର କରସି। ଆଉ ଆମର ସାଉଣ୍ଡ ଭାଇଙ୍କର ନାଁରେ ଜୋରଦାର ତାଳି କରା। ସାଉଣ୍ଡ ଭାଇ ନାଇଁ ଥିଲେ ଆମେ ଯେତେ ଗାଇଲେ ବି କିଛି ନାଇଁ। ତ ଆଉ ଗୋଟେ ଜିନିଷ ଅନୁରୋଧ କରମି ଆଜ୍ଞା, ମଞ୍ଚ ଉପରକେ କେହି ନାଇଁ ଆସବେ। ଯାହା ବି ଅନୁରୋଧ କରବେ, ତଲେ ଅନୁରୋଧ କରବେ, ଆମେ ନିଶ୍ଚୟ ଗାଇବେ। ଧନ୍ୟବାଦ। ତ ଆଜ୍ଞା, ମା ବୁଆ ନାଇଁ ଥିଲେ ଆମେ ପିଲା ଛୁଆ ନାଇଁ ନ। ଆଉ ଆମେ ନାଇଁ ଥିଲେ ଇ ସଂସାର ନାଇଁ ନ। ତ ସେଇ ଜଗତର ନାଥ ଜଗନ୍ନାଥ, ଯିଏ ବଇଁଶୀ ବଜେଇ କରି ଖାଲି ରାଧା କି 16 ସହସ୍ର ଗୋପୀ ନୁହେଁ, ସ୍ୱର୍ଗ ଦେବତାମାନଙ୍କୁ ମୁଗ୍ଧ କରିଦେଇଥିଲେ। ସେଇ କଳା କାହ୍ନୁ ପାସେ ଆପଣମାନଙ୍କୁ ନେଇଯିବି। ଆଗକେ ଆହୁରି ବହୁତ କିଛି ଗୀତ ଅଛି, ଆପଣମାନେ ଶୁଣିପାରିବେ, କିନ୍ତୁ ପହିଲା ସେ କଳା କାହ୍ନୁ ବଇଁଶୀ ସୁରଖେ ଆଜି ଆମେ ସମସ୍ତେ ଖେସ୍ ବାସି ହଜିଯିମା। ଆଶା କରୁଛେ ଭଲ ଲାଗବା। ହଁ ଆଜ୍ଞା, ରାଧା କହୁଛନ୍, ବଂଶୀରେ, ତୁଇ ରାଧା ରାଧା ମତେ ନାଇଁ ଡାକବୁ। ମୁଇଁ ତ ପାଗଳ ହେଇଯାଏସି ତୋର ବଇଁଶୀ ଶୁନିକରି। ହେଲେ ଆଜ୍ଞା, କଳା କାହ୍ନୁକେ ବଇଁଶୀ ଦେଲା କିଏ? ବଂଶୀ ଦେଲେ ସ୍ୱୟଂ ବ୍ରହ୍ମା। ସବୁ ନାଟର ଗୋବର୍ଦ୍ଧନ ହଉଛନ୍ ଆଜ୍ଞା ବ୍ରହ୍ମା। କାହ୍ନୁର ଦୋଷ ବି କାଣା ଅଛି? ତ ରାଧା କହୁଛନ୍ ବାବୁରେ, କାଣା ବୋଲି କହୁଛନ୍? ବ୍ରହ୍ମା ଦେଇଥିଲେ।
ଫାଟୁଛେ ଟିକେ। ସାଉଣ୍ଡ ସିଷ୍ଟମ ଯାହା ଅଛି ଅଛି, ବାକି ତୁମର ସିଷ୍ଟମ ଠିକ ଥିବା କଥା। ଯିମା ତ? ମୁଇଁ ତ ଦ୍ୱାପର ଯୁଗର କଲା କାହ୍ନୁ ଗୀତ ଗାଉଛେଁ, ହେଲେ ଏନୁ କଲି ଯୁଗର କଲା କାହ୍ନୁ ବି ବହୁତ ଅଛନ୍। ସେ ନଟଖଟିଆ ଯେନ୍ତା ରସିଆ, ଏ କଲି ଯୁଗର କଲା କାହ୍ନୁ ବି ହେନ୍ତା ରସିଆ। କୃଷ୍ଣ ମହାପ୍ରଭୁ ଛୋଟ ବେଲେ କାଳୀୟ ଦଳନ କରିଥିଲେ, ପୂତନାକେ ମାରିଥିଲେ, କେତେ କାଣା କରିଥିଲେ। ଆର୍ ଆଜି ଆମର ଏଇ ଘେସ୍ ମାଟି ଯେନ୍ କୃଷ୍ଣ ମାନେ ଛୋଟ ଛୋଟ ଅଛନ୍ କି ନି, ଏମାନଙ୍କର ବି ବହୁତ ପାୱାର ଅଛି। ଆଏ କି ନି? ପୁରା ହଁ ବୋଲ ତ। ମୁଇଁ ଯାହା କହିଲେ ହଁ ବୋଲ ତ ବୋଲବ। ଏଁ? ବୋଲେ ଯିମା। ବ୍ରହ୍ମା ରାଧା କହୁଛନ୍, ଛି, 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 ଛି। ତୋର ତ ମନ ବୋଲି କିଛି ନାଇଁ ରେ ବଇଁଶୀ। ତୁଇ କାଁ ଯାବ ଫାଲତୁ ରାତି? ଯା, କାଁ ବୋଲି ଗାଳି ଦଉଛନ୍? କାଁ ବୋଲି? କାଁ ବୋଲି ବୋଲ? ହେ ମୁରଲୀ, ହାୟ ମୁରଲୀ, କାଁ ମୁରଲୀ, ଆଜ୍ଞା, ରାଧା ହେଉଛନ୍ କୃଷ୍ଣଙ୍କର ମାଇ, ଆଉ କୃଷ୍ଣ ହେଉଛନ୍ ଭଞ୍ଜା। ଭଲ ପାଇଲା ବେଲେ ପାଇ ଦେଇଛନ୍ ରାଧା କଲା କାହ୍ନୁକେ। ହେଲେ ଲୋକ ଲାଜ କଥା, ଗାଁ ଦାଣ୍ଡକେ ଯେତେବେଲେ ଆସିଛେ, ରାଧା ମନେ ମନେ ପସ୍ତଉଛନ୍। ରାଧା କୃଷ୍ଣଙ୍କର ଭଲ ପାଇବାକେ ଲୋକ ଖରାପ ବୋଲସନ୍, ମହାପୁରୁଷମାନେ ଶିଖେଇଛନ୍ ବୋଲସନ୍, କିନ୍ତୁ ତାଙ୍କର ପ୍ରେମ ଶାଶ୍ୱତ ଥିଲା। ସେ ପ୍ରେମର କିଛି ଦୋଷ ନାଇଁ ଥାଇ, କିଛି ଲୋଭ ନାଇଁ ଥାଇ, କିଛି ମାୟା ନାଇଁ ଥାଇ। ଯିଏ କୃଷ୍ଣ ସିଏ ରାଧା। ତ ରାଧା ହେଉଛନ୍ ଆଜ୍ଞା ନାରୀ ଜାତି। ନାରୀ ଜାତିରେ ଥରେ କଳଙ୍କ ଲାଗିଲେ ମେଟେ ନାଇଁ ହୁଏ। ରାଧା ଭଲ ପାଇଲା ବେଲେ ପାଇ ଦେଇଛନ୍। ଯେତେବେଲେ ଲୋକ ଲାଜ କଥା ଗାଁ ଦାଣ୍ଡେ ଆସିଛେ, ରାଧା ମନେ ମନେ ପସ୍ତଉଛନ୍, କହୁଛନ୍, ବାବୁରେ, କଥାରେ ଅଛି ଆଜ୍ଞା, ଲୁକି ଲୁକି ଭଲ ପାଇଲେ ବହୁତ ମିଠା ଲାଗ୍ସି, ଆଇ କି ନାଇଁ? ହଁ କି ନାଇଁ? ତୁମେ ଭଲ ପାଏସ ବୋଲି ଜାନିଛ, ଅନେକ କରୁଛ। ନାଇଁ ପ? ତୁମର ମା ବାପାକେ ଭଲ ନାଇଁ ପ? ନାଇଁ ପ? ପାଏସ। ଭଲ ପାଇବାଟା ଖରାପ ଜିନିଷ ନୁହେଁ ଆଜ୍ଞା, କିନ୍ତୁ ପ୍ରେମ ହିଁ ଶାଶ୍ୱତ।
ରହିବା ନିହାତି ଦରକାର। ତ ରାଧା ଭଲ ପାଇଲା ବେଲେ ପାଇଦେଇଛନ୍। କଥାରେ ଅଛେ, ଲୁକି ଲୁକି ଭଲ ପାଇଲେ ବହୁତ ମିଠା ଲାଗ୍ସି। ଆଉ ଯେତେବେଳେ ଏଇ ଗାଁ ଲୋକ ଜାନସନ୍ କି ନାଇଁ, ହେଟା କର୍ଲା ଠାନେ ବି ପିତା ଲାଗ୍ସି। ତ ବାବୁରେ, ରାଧା କାଁ ବୋଲି କହୁଛନ୍? ଏ ମୁରଲୀ, ଆଜ୍ଞା, ବଇଁଶୀ ଡାକଲାନ, ରାଧା ଯିବେ କୁଞ୍ଜବନକେ। କୁଞ୍ଜବନକେ ଗଲେ କାହ୍ନୁ ସାଙ୍ଗେ ଭେଟ ହେବେ, ହେଲେ ଅନ୍ଧାର ରାତି ଯିବେ କେନ୍ତା? ଏକଲା ତ ମାଇଝି ଟୁକେଲେ ଗଲେ ଆଜ୍ଞା ବିପଦ ଆଏ। ଆଏ କି ନୁହେଁ? କିନ୍ତୁ ଯିଏ ଯାହାକେ ଭଲ ପାଏସି ଆଜ୍ଞା, ମନଟା ପୁରା ଟାନି ନେସି ତାହାକେ ଭେଟବାର୍ ଲାଗି। ଏନେ ମୋର୍ ବହେନମାନେ ବି ବହୁତ ସଂଖ୍ୟାରେ ଅଛନ୍, କାହା କାହାକେ ସିଓର ଭଲ ପାଇଥିବେ। ଯେତେବେଲେ ଭଲ ପାଇସନ୍ ଆଜ୍ଞା, ଦେଖବାର୍ ଲାଗି ଟିକେ ଇଚ୍ଛା ହେସି, ରାଧାକେ ବି ଇଚ୍ଛା ହଉଛେ, ହେଲେ ଯିବେ ତ କାହାର ସାଙ୍ଗେ ଯିବେ? ଦୂତିକା, ବିଶାଖା, ଲଲିତାକେ ସାକ୍ଷୀ କରୁଛନ୍ ସାଙ୍ଗେ ଯିବାର ଲାଗି। କାଁ ବୋଲି କହୁଛନ୍ ରେ ବାବୁ? ବଇଁଶୀ ଡାକୁଛେ। ଏ ଦୂତୀ, କାଁ ବୋଲୁଛେ? ବଇଁଶୀ ଡାକୁଛେ। ଦେଖ ତ, ଟିକେ ହେଲେ ଲାଜ ଥିଲା ଅଛି। ବଇଁଶୀ ଡାକୁଛେ।